ୱେଷ୍ଟଇଣ୍ଡିଜର ଆସନ୍ତା ବର୍ଷ ହେବାକୁ ଥିବା ପାକିସ୍ତାନ ଗସ୍ତ ସ୍ଥଗିତ, ପିସିବି କଲେ ଘୋଷଣା। ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଟି-20 ସିରିଜ ଖେଳିବାର ଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଘରୋଇ ବ୍ୟସ୍ତ କାର୍ଯ୍ୟକ୍ରମ ଯୋଗୁଁ ଏହି ୱେଷ୍ଟଇଣ୍ଡିଜ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳା ଜାନୁଆରୀ 2023 ବଦଳରେ 2024ରେ ଆୟୋଜନ କରିବେ। ପିସିବି କହିଛି ଯେ ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ସହ କଥାବାର୍ତ୍ତା ହୋଇ ଉଭୟ ବୋର୍ଡର ସହମତି ଅନୁସାରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ସ୍ଥଗିତ କରାଯାଇଛି। ପୂର୍ବରେ ଏହାର ଆୟୋଜନ ଜାନୁଆରୀ 2023ରେ ହେବାର ଥିଲା। ବର୍ତ୍ତମାନ ଏହା 2024 ପୂର୍ବ 3 ମାସ ମଧ୍ୟରେ ଆୟୋଜନ କରାଯିବ। ପିସିବିର ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିର୍ଣ୍ଣୟ ଏଇଥିପାଇଁ ନିଆଯାଇଛି ଯେ 2024ରେ ଆଇସିସି ପୁରୁଷ ଟି-20 ୱାର୍ଲଡ କପ୍ର ଆୟୋଜନ ଜୁନରେ ୱେଷ୍ଟଇଣ୍ଡିଜ ଓ ଆମେରିକା କରିବ। ଏଣୁ ଏହି ଛୋଟ ଫର୍ମାଟ ବିଶ୍ୱକପ୍ ପୂର୍ବରେ ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟ ପାଇଁ ସହାୟକ ହେବ। ଏଠି ମୁଁ ଆପଣଙ୍କୁ କହି ରଖୁଛି କି ୱେଷ୍ଟଇଣ୍ଡିଜ ଏହି ବର୍ଷ ଆରମ୍ଭରେ ଓଡିଆଇ ଓ ଟି-20 ସିରିଜ ପାଇଁ ପାକିସ୍ତାନ ଗସ୍ତରେ ଆସିଥିଲା। କିନ୍ତୁ 50 ଓଭର ମ୍ୟାଚ୍ ବେଳେ ଶିବିରରେ କୋଭିଡ-19 ମାମଲା ହେତୁ ଗସ୍ତ ବାତିଲ କରାଯାଇଥିଲା ଏବଂ ଏହା 2023 ଆରମ୍ଭରେ ହେବାର ଥିଲା, କିନ୍ତୁ ଏବେ ଏହା 2024 ପୂର୍ବରେ ହେବ।